ଦର୍ଶକ ବନ୍ଧୁ, ଖାଇସାରିବା ପରେ ଆପଣ ସଙ୍ଗେ ସଙ୍ଗେ ଶୋଇପଡ଼ନ୍ତି କି? ଅଧିକାଂଶ ଲୋକ ଖାଇବା ସରିବା ମାତ୍ରେ ଶୋଇପଡ଼ନ୍ତି, ଆପଣ ନିଶ୍ଚୟ ଦେଖୁଥିବେ। ଖାଇସାରିବା ପରେ କେହି ଚାଲୁଥିବାର ଆପଣ ଖୁବ୍ କମ୍ ଦେଖୁଥିବେ। କିନ୍ତୁ ଆପଣ ହୁଏତ ଜାଣିନଥିବେ, ଖାଇସାରିବା ପରେ ଯଦି ଆପଣ ମାତ୍ର 2 ମିନିଟ୍, ଦର୍ଶକ ବନ୍ଧୁ, 2 ମିନିଟ୍ ଚଲାବୁଲା କରିବେ, ତାହେଲେ ଏହା ଆପଣଙ୍କ ପାଇଁ କେତେ ଲାଭଦାୟକ ହେବ। ପ୍ରସିଦ୍ଧ ଜର୍ନାଲ ସ୍ପୋର୍ଟସ ମେଡିସିନରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ସେ ରିପୋର୍ଟ ଅନୁସାରେ ଖାଇସାରିବା ପରେ ଆପଣ 2 ମିନିଟ୍ ଯଦି ଚାଲିଲେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହେବ। ଖାଦ୍ୟ ସହଜରେ ହଜମ ହୋଇଯିବ। ଖାଦ୍ୟ ହଜମ ହେବା ଦ୍ୱାରା ଶରୀର ସୁସ୍ଥ ରହିବ। ଭାରାକ୍ରାନ୍ତ ମନକୁ ମଧ୍ୟ ହାଲକା କରିବାରେ ଏହା ସହାୟକ ହେବ। ଜଣକ ଶରୀରରେ ଇନ୍ସୁଲିନ୍ ଆଉ ବ୍ଲଡ ସୁଗାର ଲେଭେଲରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିବାରେ ଏହା ସହାୟକ ହେବ। ବ୍ଲଡ ସୁଗାର ନିୟନ୍ତ୍ରଣ ହେବା ଦ୍ୱାରା ଡାଇବେଟିସ୍ର ଆଶଙ୍କା ମଧ୍ୟ କମିଯିବ। ଡାଇବେଟିସ୍ରେ ଆକ୍ରାନ୍ତ ରୋଗୀଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିଥାଏ, ଯଦି ଆପଣ 2 ମିନିଟ୍ ଚାଲନ୍ତି ଖାଇବା ପରେ, ଦର୍ଶକ ବନ୍ଧୁ, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ସୁସ୍ଥ ରଖିବା ପାଇଁ। ଅଧିକାଂଶ ସମୟ ବସି ରହୁଥିବା, ବହୁ ସମୟ ଧରି ଛିଡ଼ା ହୋଇ ରହୁଥିବା ଆଉ ଚାଲୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ତଥ୍ୟକୁ ଗବେଷକମାନେ ବିଶ୍ଳେଷଣ କରିଥିଲେ, ଦର୍ଶକ ବନ୍ଧୁ, ଏହି ଜର୍ନାଲରେ। ଆଉ ବିଶ୍ଳେଷଣରୁ ଜଣାପଡ଼ିଲା, ଯେଉଁମାନେ ଚାଲୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅନ୍ୟମାନଙ୍କ ଅପେକ୍ଷା ବେଶ ଭଲ ରହୁଛି। ଖାଇବା ପରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଚାଲୁଥିବା ଲୋକମାନଙ୍କର ବ୍ଲଡ ସୁଗାର ଲେଭେଲ ନିୟନ୍ତ୍ରଣରେ ରହୁଛି। 15 ମିନିଟ୍ ଚାଲୁଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଭଲ ରହୁଛି। ବାହାରକୁ ଯାଇ ନପାରିଲେ ବି ନ ଶୋଇ ଘର ଭିତରେ ଯଦି ଆପଣ ଏପଟ ସେପଟ ହୁଅନ୍ତି, ତାହେଲେ ଏଥିରୁ ମଧ୍ୟ ଲାଭ ମିଳିଥାଏ। କାରଣ ଚାଲିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ଅଧିକ ସକ୍ରିୟ ହୋଇଥାଏ। କିନ୍ତୁ ଖାଇବା ପରେ ଗୋଟିଏ ସ୍ଥାନରେ ବସି ରହିଲେ ବା ଶୋଇପଡ଼ିଲେ ଶରୀର ସ୍ଥିର ହୋଇଯାଏ। ଯେମିତି ହଜମ ହେବା କଥା ଆପଣଙ୍କ ଖାଦ୍ୟ ସେମିତି ହଜମ ହୋଇନଥାଏ, ଯାହାର ଖରାପ ପ୍ରଭାବ ଶରୀର ଉପରେ ଆଉ ମନ ଉପରେ ପଡ଼ିଥାଏ। ତେଣୁ ଖାଇସାରିବା ପରେ ସଙ୍ଗେ ସଙ୍ଗେ ନ ଶୋଇ ଅଳ୍ପ ସମୟ ହେଉ ପଛେ ଚାଲିବା ଶରୀର ପାଇଁ ହିତକର ହେବ। ଦର୍ଶକ ବନ୍ଧୁ, ଖାଇବା ପରେ ଅନ୍ତତଃ ଯଦି 15 ମିନିଟ୍ ବା 10 ମିନିଟ୍ ଆପଣ ଚାଲି ପାରୁନାହାନ୍ତି, 2 ମିନିଟ୍ ଚାଲିବାର ଅଭ୍ୟାସ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଲେଖାଟି ମୁଁ ନ୍ୟୁୟର୍କ ଟାଇମ୍ସରୁ ଉଦ୍ଧୃତ କରୁଛି। ଏ ଲେଖାଟି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଛି।